ନମସ୍କାର ଫ୍ରେଣ୍ଡସ୍, ସୁସ୍ୱାଗତ ଆପଣମାନଙ୍କୁ ରିୟା ମିକ୍ସ ଚ୍ୟାନେଲର ଆର୍ ଗୋଟେ ଭିଡ଼ିଓକେ। ନୂଆ କରି ଯେନ୍ମାନେ ଯୋଡ଼ି ହେଇଛନ୍ ରିୟା ମିକ୍ସ ଚ୍ୟାନେଲ ସାଙ୍ଗେ, ସେମାନଙ୍କୁ ବହୁତ ସାରା ଧନ୍ୟବାଦ। ଏନ୍ତା ବିଶ୍ୱାସ ସବୁଦିନ ଲାଗି ରଖୁନ୍, ଭଲରୁ ଭଲ୍ ଭିଡ଼ିଓ ଦେଖବାର୍ ଲାଗି ପାଇବେ। ଆଉ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆରମ୍ଭ କର୍ମା, କିନ୍ତୁ ତାର ଆଗରୁ କିଛିଟା କଥା କହିବାର୍ ଲାଗି ଚାହିଁମି ଆପଣମାନଙ୍କୁ ଯେ ଆଜିର ଭିଡ଼ିଓ ଆଉ କି ୱେଟ୍ କରୁ ନା କରୁ, ୱେଟ୍ କରିଥିବା ଆଜି ମୋର୍ ଛୋଟ ସବସ୍କ୍ରାଇବର, ଯିଏକି ମୋର୍ ମାନେ ହାର୍ଟ ସାଙ୍ଗେ ବହୁତ ହି କନେକ୍ଟେଡ଼ ଆଏ। ଆଉ କହେମି ସେ ତାର୍ ନାଁ, ସେ ହଉଛେ ଫ୍ରେଣ୍ଡସ୍, ଭାଇଜୁତିଆ ବ୍ଲଗ୍ରେ ଆପଣମାନେ ଦେଖିଥିବେ ଯେ ଗୋଟେ ମୋ ନାନୀଟେ ଥିଲେ, ଯିଏକି ମୋର୍ ବାପାଙ୍କର ଭାଞ୍ଜି, ମୋର୍ ପିଉସୀର ଝିଅ। ତାକର ଗୋଟେ ଝିଅ ଅଛେ ଫ୍ରେଣ୍ଡସ୍, ଯାର୍ ନାଁ ହଉଛେ ତ୍ରିଷା। ଆଉ ସେ ବିଚରି ମୋର୍ ଆଜି ଭିଡ଼ିଓକେ ଟାକିଥିବା, କେତେବେଲେ ମୋର୍ ମାଉସୀ ମୋର୍ ଆଜି ୱିଶେସ୍ ଦେବେ ମୋତେ ଭିଡ଼ିଓ ତି ବୋଲି ମୁଇଁ ଜାନୁଛେଁ। ତ ଆଜିର ଭିଡ଼ିଓ ମୋର୍ ବୁଇ ନାଁରେ। ଆଉ ଲାଇଫ୍ରେ ଏନ୍ତା ଗୋଟେ ଗୋଟେ ପର୍ସନ୍ ଆଏସନ୍ ନା ଫ୍ରେଣ୍ଡସ୍, ଯିଏକି ମାନେ ହାର୍ଟକେ କିନି ନେସନ୍ ଆଉ ହାର୍ଟର ଏନ୍ତା ଗୋଟେ ସିକ୍ରେଟ୍ ଜାଗାନ ଯାଇକରି ରହିଯାଏସନ୍, ଯେନ୍ମାନେ କି କେଭେ ବି ବାହାରି ନା ପାରନ୍। ମାନେ ସେ ହାର୍ଟରେ ଯେନ୍ ରୁମ୍ଟା ଅଛେ ନା, ସେଟା ହିଁ ବନ୍ଦ ଥିସି, ସେ ତାର୍ ଚାବି ନା ମିଲେ, ହଜି ଯାଇଥିସି। ହେନ୍ତା ହିଁ ହେଇଛେ ମୋର୍ ସାଙ୍ଗେ, ମୋର୍ ବୁଇ ସାଙ୍ଗେ। ମୋର୍ ବୁଇ କହେମି ଫ୍ରେଣ୍ଡସ୍, ମୋର୍ ରିୟା ତ ପଛେକା ଆସିଛେ, କିନ୍ତୁ ମୋର୍ ଫାଷ୍ଟ ବୁଇ ମୋର୍ ତ୍ରିଷା ବୋଲି କହେମି। ଏନ୍ତା ବେଲେ ଛୋଟ୍ ବେଲୁ ଫ୍ରେଣ୍ଡସ୍ ମୁଇଁ ତାକେ ଦେଖି ଆସୁଛେଁ। ବହୁତ ହି ବଢ଼ିଆ ଛୁଆଟିଏ, ମୋତେ ବହୁତ ଭଲ ପାଏସି। ରୀନା ମାସି ବେଲେ ତାର୍ ଜୀବନ ଏ ଫ୍ରେଣ୍ଡସ୍। ମୁଇଁ ଯେବେ ଯାଏସି ସମ୍ବଲପୁର ଭାଗି ଆଏସି, ଆଉ ସମ୍ବଲପୁର ଆଇଲେ ଆମର୍ ଘରକେ, ତାର୍ ଘର ହଉଛେ ଗୋପାଲମାଲରେ ଫ୍ରେଣ୍ଡସ୍, ତ ମୋର୍ ନିକେ ଯେବେ ବି ଆଏସି ସେନ, ତ ମୋର୍ନୁ ଯିବାର୍ ଲାଗି ତାକେ ମନ୍ ନା ଲାଗେ। ଛୁଆ ବେଲୁ ତାର୍ ମାନେ ଏନ୍ତା ହେଇଯାଇଛେ ତାର୍ ସାଙ୍ଗେ ଯେ ମୁଇଁ ଖାଇମି ତ ମୋର୍ ସାଙ୍ଗେ ଖାଏବା। ଏନ୍ତେ ହେଇକିରି ତାର୍ ମାନେ ମୁଇଁ ବାଥରୁମ୍ ବି ଯିମି ନା ଫ୍ରେଣ୍ଡସ୍, ତ ମୋର୍ ସାଙ୍ଗେ ରୀନା ମାସି ଆଜ୍ ମତେ ଗଧାବେ ବଲବା, ତାର୍ ମାନୁ ନାଇଁ ଗାଧେ। ଆଉ ମାଉସୀ ଆଉ ଝିଆରୀର କନେକ୍ସନ୍ଟା କାଣା ଏ, ଯେନ୍ମାନେ ମାଉସୀ ହେଇଥିବେ ସେମାନେ ହିଁ ଜାନବେ ଯେ ନାନୀର ଛୁଆ ସାଙ୍ଗେ କେତେ ବଢ଼ିଆ ମାନେ ଥିସି ରିଲେସନ୍ଟା। ଆଉ ତ୍ରିଷା ମୋତେ ପୁରା ତାର୍ ଫ୍ରେଣ୍ଡ ଭାବସି ଫ୍ରେଣ୍ଡସ୍। ମୋତେ ତାର୍ ମାନେ ବିହା ହେବାର୍ ଆଗର୍, ଏଇଟା ଜଷ୍ଟ 4 ବରଷ ହେଇଛି ମୁଇଁ ବିହା ହେଇଛେଁ, କିନ୍ତୁ ଆଗରୁ ଯେତେ ଦିନ ବି ଥିଲା ସେ ମୋତେ କେବେ ବି ଜୁହାର ମୁଡ଼ିଆ ନାଇଁ କରୁଥାଇ ଫ୍ରେଣ୍ଡସ୍। ମୋତେ ତାର୍ ଫ୍ରେଣ୍ଡ ହିଁ ମାନସି। ଆଉ ବିହା ଯେତେବେଲେ ହେଲି ନା, ତାର୍ ବାଦ ଯାଇକରି ମୋତେ ଜୁହାର କରୁଛେ। ଠିକ୍ ସେନ୍ତା ମୋର୍ ଦାଦାର ସାଙ୍ଗେ ବି ସେ ହେନ୍ତା ରଖିଛେ ଯେ ସେ ତାକେ ବି ସେ ଜୁହାର ନାଇଁ କରୁଥାଇ। ଇଟା ବର୍ଷେ ହେଲା ଦାଦା ବିହା ହେଲା, ତ ତାକେ ସେ ବି ଏଥର ଜୁହାର କରୁଛେ ଯାଇକରି। ମାନେ ଭାବୁନ୍, ସେ ଆମକୁ ପୁରା ଫ୍ରେଣ୍ଡ ଭାବି ଦେଇଛି ଦାଦାକେ ଆର୍ ମତେ। ଦାଦାକେ ବି ସେ ବହୁତ ଭଲ ପାଏସି। ରୀନା ମାସି, ପ୍ରୀତମ ମାମୁଁ ବୋଲେ ସେ ଦୁହି ଛୁଆ ପାଗଲ, ସେ ମୋର୍ ନାନୀର ଦୁହି ଝିଅ ଯାକ ପାଗଲ ହେଇଯାଏସନ୍। ତ ଫ୍ରେଣ୍ଡସ୍, ତାର୍ ସାଙ୍ଗେ ମୋର୍ ବହୁତ ଚୁଲବୁଲା ମୁମେଣ୍ଟସ୍ ଅଛେ ଫ୍ରେଣ୍ଡସ୍। ଆଉ କିଛିଟା ସ୍ନାପ୍ ରଖିଛେଁ ତାର୍ କୁନୁ ବେଲୁ ବଡ଼ ହେବାର୍ ତକ୍, ଯେନ୍ଟାକି ଆପଣମାନଙ୍କନ ମୁଇଁ ସେୟାର କରମି। ଚାଲୁନ୍ ଦେଖମା ସେ ଫଟୋ ଗୁଡ଼ାକ। ତ ଫ୍ରେଣ୍ଡସ୍, ଦେଖିଲେ ସ୍ନାପ୍ ଗୁଡ଼ାକ। ତ ଚାଲୁନ୍ ଆମେ ସମସ୍ତେ ମିଶିକିରି ଆଜି ମୋର୍ ତ୍ରିଷା ବେଟାର ବର୍ଥଡେ ୱିଶେସ୍ ଜନାମା। ତ wish you very very happy birthday Trisha ବେଟା। ଲାଇଫ୍ରେ ବହୁତ ଆଗକେ ବଢ଼, ବହୁତ ଉନ୍ନତି କର, ମା ବାପାର ନାଁ ରଖ ଆଉ ଭଲସେ ପାଠ ପଢ଼ୁତା ଆଉ ମା ବାପାକେ ଗାଲି ଦେବାର୍ ଲାଗି ମୌକା ନାଇଁ ଦେବୁ ସବୁବେଲେ ବେଟା। ଭଲସେ ଥା। ଗଡ୍ ବ୍ଲେସ୍ you, ମା ସମଲେଶ୍ୱରୀ ବ୍ଲେସ୍ you. ଏତ୍କି ହିଁ ତୋର ମାଉସୀ ଆଗରେ ତୋର ମାନେ ଆଶୀର୍ବାଦ ଅଛେ ତୋର ଉପରେ। ତାର୍ ସାଙ୍ଗେ ଫ୍ରେଣ୍ଡସ୍, ମୁଇଁ ଆଜି ଗୋଟେ କଥା କହିବାର୍ ଲାଗି ଚାହେଁମି ଯେ ବହୁତ ଛୋଟ ଦିନୁ ମୋର୍ ତ୍ରିଷାର ମାନେ ବହୁତ ଭଲ୍ ଭଲ୍ ପ୍ରତିଭା ମାନେ ରଖିଛେ ସେ, ମାନେ ପେଣ୍ଟିଂ ବହୁତ ବଢ଼ିଆ କରସି, ୟାନି ସେ ଗୁରୁ ନାନକ ସ୍କୁଲରେ ପଢ଼ୁଛେ ଫ୍ରେଣ୍ଡସ୍। ଆଉ ଆଜି ମୁଇଁ ଦେଖୁନ୍ ଗୋଟେ ସୁନ୍ଦର ଇୟରିଙ୍ଗସ୍ ପିନ୍ଧିଛେଁ, ଆଉ ଇ ଇୟରିଙ୍ଗସଟା ବନେଇକିରି ଦେଇଛେ ମୋର୍ ତ୍ରିଷା ବୁଇ। କେନ୍ତା ହେଇଛେ କହୁନ୍ ତ, ଦେଖଉଛେ ଆପଣମାନଙ୍କୁ ଇୟରିଙ୍ଗସଟା। ନିଜେ ଏଇଟା ବନେଇ ଦେଇଥିଲା ଫ୍ରେଣ୍ଡସ୍, ଷଷ୍ଠୀ ବେଲେ ମାଉସୀ ପିନ୍ଧବ ବୋଲିକିରି। ତ ମୁଇଁ ଡ୍ରେସ୍ ସାଙ୍ଗେ ମ୍ୟାଚିଂ କରସି ତାର୍ ଇୟରିଙ୍ଗସ୍, ମୋତେ ବହୁତ ଭଲ ଲାଗ୍ସି। ତାର୍ ସାଙ୍ଗେ ଇଥର ଯେନ୍ ଯାଇଥିଲି ନା ଫ୍ରେଣ୍ଡସ୍, ତ କାଣା ଗୋଟେ ବନେଇ ଦେଇଛେ ମୋର୍ ଲାଗି, ଆପଣମାନଙ୍କୁ ଦେଖାମି। ଦେଖୁନ୍, ଏଇଟା ଗୋଟେ ୱାଲ୍ ହ୍ୟାଙ୍ଗିଂ ବନେଇଛେ, ହାର୍ଟ ଅଛି ଦେଖୁଛନ୍, ତାର୍ ମାନେ ଜାନି ପାରୁଥିବେ ମାଉସୀ ଆଉ ଝିଆରୀର ଲଭ୍ ଆଫେକ୍ସନ୍ କାଣା ହେଇଛେ। ସେ ମୋତେ ବହୁତ ଭଲ ପାଏସି ନା, ତ ହାର୍ଟ ଦେଇଛେ ମୋତେ ଗୋଟେ। ଆଉ ଏଇଟା ମାଉସୀ ରଖବ ରୁମ୍ରେ ବୋଲିଥିଲା, ମୁଇଁ ଏଇଟା ଧରିକିରି ଆସିଛେଁ ଆଉ ଏଇଟା ମୁଇଁ ରଖିଛେଁ। ତ ଫ୍ରେଣ୍ଡସ୍, ଏଇଟା ଥିଲା ଆମର୍ ବର୍ଥଡେ କଥାବାର୍ତ୍ତା, ମୋର୍ ବୁଇର୍ ବାବଦରେ କଥାବାର୍ତ୍ତା। ତ ଚାଲୁନ୍, ଆଜି ଆମର୍ ଭିଡ଼ିଓରେ ଫେର୍ ଆର୍ ଗୋଟେ ଟପିକ୍ ଆଡ଼୍ କର୍ମା, ଦେଖମା ଆଉ ଗୋଟେ କିଛି। ତ ଫ୍ରେଣ୍ଡସ୍, କିଛି କହିବାର୍ ନାଇଁନ, ଆପଣମାନେ ଜାନି ସାରବେନ ଯେ ଆଜି ମୁଇଁ କାଣା ମାନେ ଡିସ୍କସ୍ କରବାର୍ ଲାଗି ଚାହୁଁଛେ ଆପଣମାନଙ୍କର ବାବଦରେ। ଆପଣମାନଙ୍କୁ ଦେଖାଲି ଫ୍ରେଣ୍ଡସ୍ ମୋର୍ ଇୟରିଙ୍ଗସ୍ ମାନଙ୍କର କଲେକ୍ସନ୍। ଆଉ ଏତ୍କି ମାନେ ସବୁ ମୁଇଁ ଆଚନି ଆପଣମାନଙ୍କୁ ଦେଖାବାର୍ ଲାଗି ପାଇଲି ଫ୍ରେଣ୍ଡସ୍। ଆଉ କିଛିଟା ମାନେ କେନ କେନ ରଖି ବି ଦେଇଛେଁ, ପାଇବାର୍ ନି। ତାର୍ ସାଙ୍ଗେ ମୋର୍ କେତେଟା ସେଟ୍ ଅଛି ଫ୍ରେଣ୍ଡସ୍, ସେତାର ବି ମାନେ ମ୍ୟାଚିଂ ଇୟରିଙ୍ଗସ୍ ମାନେ ଅଛି, ଯେନ୍ଟାକି ଆଉ ଦିନେ ମୁଇଁ ଭିଡ଼ିଓ ତି ଆପଣମାନଙ୍କୁ ଦେଖାମି ସେଟା। ଆଉ ଅଛି କେତେଟା ମାନେ ସେଟ୍, ସେତାର ଗୋଟେ ମାନେ ବନାମା ଆଉ ଗୋଟେ ଭିଡ଼ିଓ। କହିବାର୍ ଲାଗି ଚାହୁଁଛେ ମୁଇଁ ତାର ମାନେ କହୁନ୍ ତ କହି ନାଇଁ ହେବାର୍। ଘାଏ ମାନେ ଏନ୍ତା ହେସି ନା ଫ୍ରେଣ୍ଡସ୍, ମାନେ ଗୋଟେ କଥା କହିବାର୍ ଲାଗି ଚାହିଁମିସି କିନ୍ତୁ ଆଉ ଗୋଟେ ମୁହଁନୁ ମାନେ ସ୍ଲିପ୍ ହେଇକିରି ବାହାରି ଯାଏସି, ହେନ୍ତା ହେଇଯାଏସି ଘାଏ ଘାଏ ମୋର୍ ସାଙ୍ଗେ। ଆଉ ରିଆ ହେଲା ଦିନୁ ତ ଆର୍ କିଛି ବି ମାନେ ଭୁଲି ଭୁଲା ଯାଉଛେଁ ଏତକର। ଆଉ ଦେଖିଲେ ଏନ୍ତା ସୁନ୍ଦର ସୁନ୍ଦର ଇୟରିଙ୍ଗସ୍ ମାନେ। ଆଉ ମତେ ନା ଫ୍ରେଣ୍ଡସ୍ ଏନ୍ତା ମ୍ୟାଚିଂ ଇୟରିଙ୍ଗସ୍ ମାନେ ବହୁତ ହି ଭଲ୍ ଲାଗ୍ସି। ମତେ ନା ବେଶୀ ଗୋଲ୍ଡ ପିନ୍ଧବାର୍ ଲାଗି ଭଲ୍ ହି ନା ଲାଗେ। ଗୋଲ୍ଡ ପିନ୍ଧିଲେ କାଁ ହେସି ନା କେନ୍ସି ତି ମ୍ୟାଚ୍ ନାଇଁ କରେ। ତ ସେଥିର୍ଲାଗି ମୁଇଁ କାଁ କରସି ନା ମାନେ ଏନ୍ତା ମ୍ୟାଚିଂ ଇୟରିଙ୍ଗସ୍ ମାନେ କିନି ପକାସି ଆଉ ଡ୍ରେସ୍ କି ଶାଢ଼ୀ ସବୁ ଏନ୍ତା ମାନେ ମ୍ୟାଚିଂ କରି କରି ପିନ୍ଧୁଥିସି। ଆଉ ଖାଲି ଗୋଲ୍ଡ ପିନ୍ଧବେ ନା ତ କେନ୍ସି ଶାଢ଼ୀ ୟା ମାନେ କେନ୍ସି ଡ୍ରେସ୍ରେ ଥରେ ପିନ୍ଧିଲେ ମାନେ ଭଲ୍ ନାଇଁ ଲାଗେ କେନ୍ତା ଯେ। ଆଉ ଯଦି ଏନ୍ତା ମ୍ୟାଚିଂ କରୁଥିବେ ନା ଷ୍ଟୋନ୍ ମାନେ ଭଲ୍ ଲାଗୁଥିସି ସେଟା ମାନେ ପିନ୍ଧବାର୍ ଲାଗି। ତ ଏସବୁ ଥିଲା ମାନେ ମୋର ଆଜି ଇୟରିଙ୍ଗସର କଲେକ୍ସନ୍ ମାନେ ଆପଣମାନଙ୍କୁ ଦେଖାଲି। ଆଉ ତାର୍ ଆଗକେ ଆମେ ଅଲଗା ଜୁଏଲାରୀର କଲେକ୍ସନ୍ ଦେଖମା, ଚୁଡ଼ି କଲେକ୍ସନ୍ ଦେଖମା, କିନ୍ତୁ ସେଥିର୍ଲାଗି ଆପଣମାନଙ୍କୁ ଲାଇକ୍ ଗୋଟେ ଠୁକବାର୍ ଲାଗି ପଡ଼ବା। ଆଉ ଆଜି ମୁଇଁ ଆପଣମାନଙ୍କୁ ଆଉ ଗୋଟେ କଥା କହିବାର୍ ଲାଗି ଚାହିଁମି ଫ୍ରେଣ୍ଡସ୍ ଯେ ମାନେ ମୋର୍ ବୋଲି ନାଇଁ ସେ ମାନେ ବହୁତଟା ମୁଇଁ ବ୍ଲଗ୍ ଦେଖିଛେଁ, ଭିଡ଼ିଓ ଦେଖିଛେଁ, ଯେନ କି ମାନେ ଲୋକ୍ ଏନ୍ତାଟା ନାଇଁ କରିକିରି ଏନ୍ତା ବି କରସନ୍, ଯେନ୍ତାର୍ ମାନେ ହଉଛେ କି ଡିସଲାଇକ୍। ଆଉ ସେନ୍ତା ନାଇଁ କରୁନ୍ ଫ୍ରେଣ୍ଡସ୍, କେନ୍ତା ବେଲେ ବହୁତ ମେହନତରେ ଜଣେ ଭିଡ଼ିଓଟେ ବନଉଛେ, ମାନେ ସେ ଭିଡ଼ିଓଟେ ବନାବା ଲାଗି ସେ କେତେ କାଣା ମାନେ ସାମ୍ନା କରୁଛେ, ପ୍ରତିଘାତ ମାନେ ଅବଷ୍ଟାକଲ୍ ମାନେ ଆସୁଛେ ତା ଲାଇଫ୍ରେ, ସେଟା ସବୁ ସାମ୍ନା କରିକିରି ବି ଆପଣମାନଙ୍କ ଲାଗି ସେ ଗୋଟେ ଟାଇମ୍ ବାହାର କରିକି ଭିଡ଼ିଓ ବନଉଛେ। ତ ଆପଣଙ୍କୁ ଯଦି ଭଲ୍ ନାଇଁ ଲାଗୁଛେ ତାହେଲେ ଲାଇକ୍ ନାଇଁ କରୁନ୍, କିନ୍ତୁ ମୁଇଁ ଆପଣମାନଙ୍କୁ କହେମି କି ଡିସଲାଇକ୍ଟେ ବି ନାଇଁ କରୁନ୍ ଫ୍ରେଣ୍ଡସ୍, କେନ୍ତା ବେଲେ ସେତି ମାନେ ମନ ଖରାପ ହେସି। ଆଉ ସମସ୍ତେ ମାନେ ସମାନ ନାଇଁନ, ଆମର୍ ପାଞ୍ଚଟା ଆଙ୍ଗୁଠି କେବେ ବି ସମାନ ନାଇଁ ହୁଏ ଫ୍ରେଣ୍ଡସ୍। ମାନେ ଜଣେ କହେବା କି ହଁ ଭଲ୍ ଥାଉ, ତାକେ ପସନ୍ଦ ନାଇଁ ଲାଗଲା ଡିସଲାଇକ୍ କରିଦେଲା, ତାକେ ପସନ୍ଦ ଆସିଲା ସେ ଲାଇକ୍ କଲା, ହେନ୍ତା ବେଲେ ନୁହେଁ ସେ ଫ୍ରେଣ୍ଡସ୍। ଆଉ ମୁଇଁ କହେମି ମୋର୍ ଭିଡ଼ିଓ କେତେଟା ମାନେ ଦୁଇଟା କି ତିନିଟା ତି ଡିସଲାଇକ୍ ଆସିଛେ, ଗୁଟେ କି ଯୁଡ଼େ ଏନ୍ତା ଆସିଛେ, ବେଶୀ ବି ନା ଆସେ, ମୁଇଁ ହେଟା ବୋଲି ନାଇଁ କହେ। ଆଉ ଯଦି ବି ଡିସଲାଇକ୍ ଆସୁଛେ ଆସୁ, ମୋର୍ କିଛି କହିବାର୍ ନାଇଁନ। କେନ୍ତା ବେଲେ ଡିସଲାଇକ୍ ଗୁଟେ ମିଲଲେ ମୁଇଁ ଭାବସିଁ କି ମୋର୍ ଭିଡ଼ିଓରେ କିଛିଟା ମାନେ ମାନେ ମୋର୍ ପରିଶ୍ରମର କମି ଥିଲା, ସେଥିଲାଗି ଡିସଲାଇକ୍ ମିଲିଛେ। ତ ମୁଇଁ ଆହୁରି ନିଜକୁ ଷ୍ଟ୍ରଙ୍ଗ ବନେଇ ଦେସି ଫ୍ରେଣ୍ଡସ୍। ତ ସବୁ ମୋର୍ ବ୍ଲଗର ଭାଇ ବହେନମାନଙ୍କୁ ଆଜି ମୁଇଁ କହିବାର୍ ଲାଗି ଚାହିଁମି ଯେ ଆପଣମାନେ କେଭେ ବି ତାର୍ ମାନେ ନିରାଶ ନା ହେବେ। ଡିସଲାଇକ୍ ଗୁଟେ ଦେଖିଲେ ଭାବବେ କି ହଁ, ଆହୁରି କିଛି ଭଲ୍ କରବାର୍ ଲାଗି ମତେ ଟାଇମ୍ ମିଲୁଛେ, ଆଉ ମତେ ମୋର୍ ଫ୍ରେଣ୍ଡସ୍ ମାନେ ଜନେଇ ଦଉଛନ୍ ଯେ ମୁଇଁ ତାର୍ ମାନେ ଟିକେ କମି ଅଛେ ମୋର୍ ବୋଲି ପରିଶ୍ରମରେ। ହେନ୍ତା ହିଁ ଭାବବେ ବେଲେ ଆଗକେ ଆହୁରି ଭଲ୍ ଭଲ୍ କାମ ମାନେ କରିପାରବେ, ଆହୁରି ଭଲ୍ ଭଲ୍ ଭିଡ଼ିଓ ବନେଇ ପାରବେ। ଇଟା ଥିଲା ଆପଣମାନଙ୍କ ଲାଗି ଗୋଟେ ଟିପ୍ସ। ଆଉ ପ୍ଲିଜ୍ ଫ୍ରେଣ୍ଡ, ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛେଁ, ଡିସଲାଇକ୍ ନାଇଁ କରୁନ୍। କାଏଁ ଥିଲେ କର୍ମା, କାଏଁ ଥିଲେ କାହାର ମନ ଦୁଃଖ କର୍ମା? ଆଉ ସବୁବେଲେ ସମସ୍ତଙ୍କର ମୁହଁରେ ଆମେ ଯଦି କାହାକେ ହସି ଟିକେ ଦେଇ ନାଇଁ ପାରୁଛୁଁ, ତ ତାକେ କାଁ ହେଲା ଯେ କନାମା, ତାକେ କାଁ ହେଲା ଯେ ଦୁଃଖ ଦମା, କାହିଁକି ନାଇଁ ଫ୍ରେଣ୍ଡସ୍? ଇଟା ହଉଛେ ମୋର ମୋଟିଭ୍ ଏ ଫ୍ରେଣ୍ଡସ୍। ଆପଣମାନଙ୍କୁ କାଣା କାଣା ଲାଗୁଛେ ଯେ ମୁଇଁ କହି ନା ପାରେ, ଏଇଟା ହଉଛେ ମୋର ମୋଟିଭ୍। ତ ଆପଣମାନଙ୍କୁ ଆଜି ଦେଖାଲି ମୋର ଇୟରିଙ୍ଗସର କଲେକ୍ସନ୍, ପ୍ଲସ୍ ଆଜି ତ୍ରିଷାର ଥିଲା ବର୍ଥଡେ। ସୋ ନେକ୍ସଟ ଭିଡ଼ିଓ ଆଉ ଗୋଟେ କିଛି ଭଲ୍ ଧରିକିରି ଆସ୍ମି। ଏଇଟା ତ ଥିଲା ମୋର ମାତ୍ର ଇୟରିଙ୍ଗସର କଲେକ୍ସନ୍, ଫେର୍ ଆଗକେ ଆହୁରି ଭଲ୍ ଭଲ୍ ଭିଡ଼ିଓ ମାନେ ଦେଖବାର୍ ଲାଗି ପାଇବେ। ତ ସେଥିର୍ଲାଗି ଆପଣମାନଙ୍କୁ ଲାଇକ୍ ଗୋଟେ ଠୁକବାର୍ ଲାଗି ପଡ଼ବା, ଆଉ ନୂଆ ଯେନ୍ମାନେ ଭିଡ଼ିଓ ଦେଖୁଛନ୍ ଆଜି ମୋତେ ସବସ୍କ୍ରାଇବ୍ କରବାର୍ ଲାଗି ପଡ଼ବା। ସବସ୍କ୍ରାଇବ୍ କଲା ମାତ୍ରକେ ବେଲ୍ ଆଇକନ୍କେ ଯାଇକରି କ୍ଲିକ୍ କରବାର୍ ଲାଗି ପଡ଼ବା। ତ ଇନ ରହୁଛେ ଫ୍ରେଣ୍ଡସ୍, ଫେର୍ ଗୋଟେ ନ୍ୟୁ ଭିଡ଼ିଓକେ ନେଇକରି ମୁଇଁ ବହୁତ ଜଲ୍ଦି ଆସ୍ମି। ସେତେବେଲେ ତକ୍ ନମସ୍କାର।